ଗୁଡ଼ିଆ, ତୁ ଯା ପାନିଆ ନେଇକି ଆସ, ମୁଁ ତ ଚୁଟି ବାନ୍ଧିଦେବି, ଯା। ଦେ, ବସ ଏଠି। ନେ। ଆଚ୍ଛା ଗୁଡ଼ିଆ, ଆମେ ଯେତେବେଳେ ଆଜି ରାସ୍ତାରେ ଆସୁଥିଲେ ତତେ ସେତେବେଳେ କିଏ ଡାକୁଥିଲେ?
ମୁଁ ତ ତମକୁ କହିବା ପାଇଁ ଭୁଲି ଯାଇଥିଲି। ମୁଁ ଯେତେବେଳେ ତମକୁ ଡାକିବା ପାଇଁ ତମ ପାଖକୁ ଯାଉଥିଲି, ସେତେବେଳେ ଗୋଟେ ଗାଡ଼ି ଆସିକି ମତେ ଧକ୍କା ଦେବାକୁ ଯାଉଥିଲା।
କ'ଣ କହିଲୁ? ତୋର କିଛି ହେଇଯାଇନି ତ?
ନା ମାମା, ମୋର କିଛି ହେଇନି। ଆକ୍ଚୁଆଲି ଅଙ୍କଲ, ଅଙ୍କଲ, ଉଠନ୍ତୁ ଅଙ୍କଲ, ଅଙ୍କଲ। ଆଉ ତାଙ୍କୁ ହୋସକୁ ଆଣିବା ପାଇଁ ମୁଁ ତାଙ୍କୁ ଚିନି ପାଣି ପିଇଦେଲି, ଠିକ ସେମିତି ଯେମିତି ତମେ କହିଥିଲ। ମାମା, କଣ ଭାବୁଛ?
ହଁ, ନାଇଁ ନାଇଁ, କିଛି ନାହିଁ।
ଜାଣିଛ ମାମା, ଆଜି ନା ସେ ମତେ ସର୍କସକୁ ବି ନେଇଯାଇଥିଲେ।
କ'ଣ କହିଲୁ? ତୁ ଗୋଟେ ଅଜଣା ଲୋକଙ୍କ ସହ କାରରେ ବସିକି ଯାଇଥିଲୁ? ଗୁଡ଼ିଆ, ମୁଁ ତୋତେ ପୁରା ବୁଝେଇଥିଲି, କୌଣସି ଅଜଣା ଲୋକଙ୍କ ସହ ଯିବା ଆସିବା କରିବା ଠିକ୍ ନୁହଁ।
ହେଲେ ସେ ଅଙ୍କଲଙ୍କ ଫେସ୍ ଦେଖି ମତେ ଡର ଲାଗିଲାନି। ସେ ଅଙ୍କଲ ବହୁତ ଭଲ ଥିଲେ।
ହେଲା, କିନ୍ତୁ ଏସବୁ ପ୍ରତି ଧ୍ୟାନ ଦବୁ ଆଉ ଏକା ଏକା କେବେ ବି ବାହାରକୁ ଯିବୁନୁ, କାହିଁକି ନା
ସୁଗନ୍ଧା, ସୁଗନ୍ଧା, ବିବେକକୁ ତୁ ସତ କହିବୁ ନା ମୁଁ କହିବି?
ଲାଗୁଛି ବବଲୁ ତା ଜେଜେମାକୁ ସବୁ କହିଦେଇଛି।
ଆରେ ମମି, ତମେ ଏମିତି ରାଗୁଛ କ'ଣ ପାଇଁ? ନିଜେ ଦେଖିଲ, ମୋ ଡ୍ରେସଟା ପୁରା ଖରାପ ହେଇଗଲା।
ମତେ କ୍ଷମା କରିଦବ Vivek. Mummy, I am really very very sorry. ମୋର ବହୁତ ବଡ଼ ଭୁଲ ହେଇଯାଇଛି। ବବଲୁକୁ ମୁଁ ତମ ସାଙ୍ଗରେ ପଠେଇଥିଲି।
ତମେ ପଠେଇଥିଲ? କିନ୍ତୁ କାହିଁକି?
ଆପଣମାନେ ତ ଜାଣିଛନ୍ତି ବବଲୁ ଆଜିକାଲି ବହୁତ ଜିଦିଆ ହେଇଗଲାଣି। ମୁଁ ତାକୁ କେବଳ ଏତିକି କଥା ବୁଝେଇବା ପାଇଁ ଚେଷ୍ଟା କରୁଥିଲି ଯେ ସବୁ କଥା ଜିଦିରେ ହୁଏନି। ସେ ଯଦି ଜିଦି ଛାଡ଼ି ତମ ପାଖକୁ ଆସି ଚୁପଚାପ କହିଥାନ୍ତା ତାକୁ ସର୍କସ ଯିବାର ଅଛି, ତାହେଲେ ହୁଏତ ତମେ ମାନି ନେଇଥାନ୍ତ। ଆଉ ଏମିତିରେ ତ ଛୁଆମାନଙ୍କ ମନ ସରଳ, ସିଏ ମୋ କଥାକୁ ଭୁଲ ବୁଝିଲା ଆଉ ସିଏ ଯାଇ ଲୁଚି ତମ କାର୍ ପଛରେ ବସିଗଲା। କିନ୍ତୁ ମୁଁ ସତ କହୁଛି, ମୁଁ ଜମା ଏମିତି ଚାହୁଁନଥିଲି। ମୁଁ ଚାହୁଁଥିଲି ସେ ତମ ପାଖକୁ ଆସୁ। ତା ଜିଦ୍ ପାଇଁ, ତା ବିହେଭିୟର ପାଇଁ ଆଉ ତା ଭୁଲ ପାଇଁ ସେ ତମକୁ ଆସି କ୍ଷମା ମାଗୁ। କିନ୍ତୁ ସେ ଏମିତି କିଛି ବି କଲାନି। ବୋଧେ ଡରିଗଲା କି କ'ଣ। କିନ୍ତୁ ଏଥିରେ ତାର କିଛି ବି ଭୁଲ ନାହିଁ, ସବୁ ଭୁଲ ମୋର। I am really very very sorry Vivek.
ଦେଖ ସୁଗନ୍ଧା, ତତେ ଆମ ନାତି ଆଉ ଜେଜେମା ଭିତରେ ପଶିବା ଦରକାର ନାହିଁ। ମୁଁ ବବଲୁକୁ ସମ୍ଭାଳି ଦେବି। ମୁଁ ବେଶ ଭଲ ଭାବରେ ଜାଣିଛି ତାକୁ କ'ଣ ଦରକାର ଆଉ କେମିତି କହିଲେ ସେ ବୁଝିବ। ତୁ ତା ପାଇଁ ଏତେ ଟେନସନ୍ ନେନି, ମୁଁ ସମ୍ଭାଳି ଦେବି ସୁଗନ୍ଧା।
ସରି ମମି, ମୋର ଭୁଲ ହେଇଯାଇଛି। ମୁଁ ଆପଣଙ୍କୁ ନ ପଚାରିକି ଆଉ କିଛି ବି କରିବିନି।
ଏ ସୁଗନ୍ଧା ବିଲକୁଲ ହ୍ୟାଣ୍ଡ ପମ୍ପ ଭଳି, ମାଟି ଉପରେ ଯେତିକି ଅଛି ତାଠୁ ଅଧିକା ମାଟି ତଳେ ଅଛି। କିନ୍ତୁ କିଛି କଥା ନାହିଁ, ମୁଁ ବି ସେଦିନକୁ ୱେଟ୍ କରିବି ଯେଉଁଦିନ ୟାର ଅସଲି ଚେହେରା ସମସ୍ତଙ୍କ ସାମ୍ନାକୁ ଆସିବ।
ଆରେ ଠିକ୍ ଅଛି Sugandha, it's okay, I can understand. Mummy, ଏସବୁ ଯାହା ବି ହେଲା ନା, ଏଥିରେ ସବୁଠାରୁ ବେଶୀ ଭୁଲ ତମର ଅଛି। ମମ୍ମି, ତମର ସେ ସ୍ନେହ ଆଉ ଭଲ ପାଇବା ବବଲୁକୁ ବିଗାଡ଼ି ଦେଇ ସାରିଲାଣି। ବବଲୁ ତମକୁ ଅଧିକ ବୁଝୁଛି, ତମ କଥା ସେ ଅଧିକ ଶୁଣୁଛି। ତେଣୁ ଏବେ ତମକୁ ତମ ଫିଲିଙ୍ଗସ୍ ଆଉ ଇମୋସନକୁ କଣ୍ଟ୍ରୋଲରେ ରଖିବାକୁ ପଡ଼ିବ, ନହେଲେ ବବଲୁ ଆହୁରି ବେଶୀ ବିଗିଡ଼ିଯିବ ମମ୍ମି।
ତୁ ବିନା ବିବେକ, ଯେତେବେଳେ ଦେଖ ସେତେବେଳେ ମୋ ନାତି ପଛରେ ପଡ଼ିଯାଉଛୁ।
ଆରେ ମମ୍ମି, ପରିସ୍ଥିତି ଆହୁରି ମମ୍ମି, ମୁଁ ବୁଝିପାରୁନି ବବଲୁକୁ ବୁଝେଇବି ନା ମମ୍ମିଙ୍କୁ ବୁଝେଇବି। ଦି ଜଣଙ୍କୁ ବୁଝେଇବା ଏତେ ମୁସ୍କିଲ।
ତମେ ଟିକେ ଶାନ୍ତ ହୁଅ ବିବେକ, ମୁଁ ତମ ପାଇଁ ଆଉ ଗୋଟେ ଗ୍ରୀନ୍ ଟି ବନେଇକି ଆଣୁଛି।
Thanks. ଭଲ ହେଲା ମିଶ୍ର ବାବୁ କାଲି ପାଇଁ ମିଟିଂଟା ସିଡ୍ୟୁଲ୍ କରିଦେଲେ। ତାଙ୍କ ଫାଇଲଟା କୋଉଠି ଅଛି? ଫାଇଲଟା ତାଙ୍କର ବୋଧେ ଗାଡ଼ି ଭିତରେ ରହିଯାଇଛି। ମୁଁ ଯାଏ ଫାଇଲଟା ନେଇକି ଆସେ।
ମା, ଛାଡ଼ନ୍ତୁ ମା, କାଟୁଛି।
ଛାଡ଼, ଛାଡ଼, ମୋ ମାମାକୁ କାଟୁଛି, ଛାଡ଼।
ମା, କ'ଣ ହେଲା?
ଭୁଲିବା ରୋଗ ପାଇଁ ଏ ବୁଢ଼ୀ ନିଜକୁ ଭୁଲି ଯାଇପାରେ, ହେଲେ ତା ଟଙ୍କା ପଇସାକୁ ନୁହେଁ। ଆଜିର ରୋଜଗାର ଟଙ୍କା କାଇଁ?
ମୁଁ ଭୁଲି ଯାଇଥିଲି, ଆପଣଙ୍କୁ ଜଲ୍ଦି ଆଣି ଦଉଛି।
ଜଲ୍ଦି ଦେ। ଏଥିରେ ତ କମ୍ ଅଛି, ବାକି ଟଙ୍କା କାଇଁ? ଏଥିରେ ବି ନାହିଁ। ଟଙ୍କା କୁଆଡ଼େ ଗଲା?
କଥା କ'ଣ କି ମା, ଆଜି ମୁଁ କିଛି ନୂଆ କରିବାକୁ ଟ୍ରାଏ କରୁଥିଲି, ହାତୀ ହେଇଥିଲି ମୁଁ, କିନ୍ତୁ ଖେଳ ବେଶୀ ସମୟ ଚାଲିଲାନି, ସେଥିପାଇଁ କମ୍ ଟଙ୍କା ମିଳିଲା।
ଆଚ୍ଛା, ଏମିତି କଥା। ଗୋଟାଏ ହାତୀ ଥିଲା ବୋଲି ଖେଳ ଜମିଲାନି। ତୁ ଗୋଟେ କାମ କର, ଏ ବଦମାସକୁ ବି ସାଙ୍ଗରେ ନେଇଯା। ଦିଟା ହାତୀର ଖେଳ ଦେଖିଲେ ଲୋକମାନେ ଖୁସି ହେଇଯିବେ ଆଉ ଅଧିକ ଟଙ୍କା ପଇସା ଦେବେ।
ଗୁଡ଼ିଆ ତ ସ୍କୁଲ ଯାଉଛି।
ସ୍କୁଲ ବନ୍ଦ କରିଦେ। ସ୍କୁଲ ଯାଇକି କ'ଣ କରିବ? ସ୍କୁଲ ନ ଗଲେ ଫିସ୍ ପଇସା ବଞ୍ଚିଯିବ। ଇଏ ସ୍କୁଲ ଯାଇ କରିବ କ'ଣ? ଯେତେ ଯାହା ହେଲେ ବି ସେ ସେଇ ରୋଷେଇ ଘର ସମ୍ଭାଳିବ। ମୁଁ ଚାହୁଁଛି ଇଏ ଖାଇ ପିଇ ତୋରି ଭଳି ସୁସ୍ଥ ସବଳ ହଉ। ତାପରେ ଦି ଜଣ ମିଶି ଅଧିକ ଟଙ୍କା କମାଇବ। ଅଧିକ ଟଙ୍କା ଆସିଲେ ଆମ ସମସ୍ତଙ୍କର ପେଟ ଚାଲିବ, ହଁ ନା ନାଇଁ?
ଜେଜେମା, ମୁଁ ସର୍କସ ନୁହଁ, ସ୍କୁଲ ଯିବି।
ଚୁପ୍ କର। ତୋ ମୁହଁ ତ ବେଶୀ ବଢିଗଲାଣି। ଦେଖୁଛୁ, ଦେଖୁଛୁ ତୋ ଝିଅକୁ? ତୋ ଝିଅ କେମିତି ମୋ ମୁହଁ ଉପରେ ଜବାବ ଦଉଛି।
ମା, ମୁଁ କାଲିଠୁ ଅଧିକ ପରିଶ୍ରମ କରି ଦ୍ୱିଗୁଣା ଟଙ୍କା ଆଣିବି, କିନ୍ତୁ ପ୍ଲିଜ୍ ଗୁଡ଼ିଆର ସ୍କୁଲ ବନ୍ଦ କରନ୍ତୁନି, ତାକୁ ପଢ଼ିବାକୁ ଦିଅନ୍ତୁ ପ୍ଲିଜ୍।
ତୁ ଯାହା କରୁଛୁ କର, କିନ୍ତୁ ମତେ ଟଙ୍କା ଦରକାର। ଏଠି ମୋର ପୁଅ ନାହିଁ ବୋଲି ତମେ ଦି ଜଣ ମୋର ବହୁତ ଫାଇଦା ଉଠେଇଲଣି। ସେ ଆସିଯାଉ, ତାପରେ ମୁଁ ତମ ଦି ଜଣଙ୍କୁ ସର୍କସ ପଠେଇବି। ଏଠି ମାଗଣା ପଡ଼ିନି।
ମାମା, ସମସ୍ତଙ୍କ ଜେଜେମା କଣ ଏମିତି ହେଇଥାନ୍ତି? ମୋ ବାପା କେବେ ଆସିବେ, ମୁଁ ତାଙ୍କୁ ସବୁ କଥା କହିଦେବି।
ଏ ଲକେଟଟା କାହାର? ବୋଧେ ଗୁଡ଼ିଆର ଲକେଟ ହେଇଥିବ।
ଆସିବେ ମାମା, ତୋ ପାପା ଜଲ୍ଦି ଆସିବେ।
ବାପା ଆସିଲେ ମୁଁ ଜେଜେମାଙ୍କ ନାଁରେ କମ୍ପ୍ଲେନ କରିବି। ଜେଜେମା ସବୁବେଳେ ଆମକୁ ହଇରାଣ କରୁଛନ୍ତି।
ନାଇଁ ଗୁଡ଼ିଆ, ସେମିତି କୁହନ୍ତିନି। ସେ ପା ତୋ ଜେଜେମା, ଏ ଘରର ମୁରବୀ, ତୋର କେତେ ଯତ୍ନ ନେଉଛନ୍ତି, ତତେ କେତେ ଭଲ ଭଲ ଖାଇବାକୁ ବି ଦଉଛନ୍ତି।
ଏଇଥିପାଇଁ କହୁଛନ୍ତି ମୁଁ ମୋଟେଇକି ସର୍କସରେ ଯାଇକି ନାଚିବି। ଏଇଥିପାଇଁ କହୁଛନ୍ତି ମୁଁ ମୋଟେଇକି ସର୍କସରେ ଯାଇକି ହାତୀ ହେବି। ମାମା, ତମେ ବାପାଙ୍କୁ ଫୋନ କର ନା, ସେ ଜଲ୍ଦି ଆସିଯିବେ। ଜାଣିଛ ମାମା, ସ୍କୁଲରେ ସବୁ ପିଲାମାନଙ୍କର ବାପା ଅଛନ୍ତି, ଖାଲି ମୋର ହିଁ ନାହାନ୍ତି।
ଗୁଡ଼ିଆ, ରାତି ବହୁତ ହେଲାଣି, ଚାଲ ଶୋଇପଡ଼ିବା, କାଲି ତୋତେ ସ୍କୁଲ ଯିବାର ଅଛି। ଚାଲ। ଗୁଡ୍ ନାଇଟ୍ ଗୁଡ଼ିଆ।
ଗୁଡ୍ ନାଇଟ୍ ମାମା।
ଶୋଇଯା।
ତମେ କେମିତି ଜାଣିଲ ଯେ ଯଦି କେହି ଜଣେ ବେହୋସ ହେଇଯାଏ ତାକୁ ଚିନି ପାଣି ମିଶେଇକି ପେଇଲେ ସେ ଠିକ ହେଇଯାଏ ବୋଲି?
କଥା କଣ କି ଅଙ୍କଲ, ମାମା ମାନେ ବହୁତ ସ୍ମାର୍ଟ, ସେଥିପାଇଁ ମତେ ବି ସ୍ମାର୍ଟ ବନଉଛି।
ଗୁଡ଼ିଆ ତା ଲକେଟ୍ ପାଇଁ ବହୁତ ବ୍ୟସ୍ତ ହଉଥିବ। କାଲି ସକାଳେ ଯାଇକି ତାକୁ ଦେଇଦେବି। ସେ ବହୁତ କ୍ୟୁଟ୍ ଝିଅଟା। ଆଉ ତମକୁ ଦେଖିଲେ ବି ଲାଗୁଛି ତମେ ବହୁତ ଟାଇମ୍ ହେଲାଣି ଚାଲି ଚାଲି ଆସୁଛ।
କିଛି କଥା ନାହିଁ ଅଙ୍କଲ, ମୋ ମାମା କୁହେ ୱାକ୍ କଲେ ବଡି ଆକ୍ଟିଭ ରୁହେ, ବଡି ଆକ୍ଟିଭ ରହିଲେ ମାଇଣ୍ଡ ବି ଆକ୍ଟିଭ ରୁହେ।
କ'ଣ ହେଇଛି ବିବେକ? କ'ଣ ଏତେ ଖୁସି ଜଣା ପଡୁଛ? କଥା କ'ଣ? ଦୀର୍ଘ 5 ବର୍ଷ ହେଲା ଆଜି ପର୍ଯ୍ୟନ୍ତ ମୁଁ ତମକୁ ଏତେ ଖୁସି ହବାର ଦେଖିନଥିଲି, ଆଉ ଏମିତି ଏକା ଏକା ହସିବା ବି। କ'ଣ ହେଇଛି?
କିଛି ନାହିଁ, ଏମିତି କିଛି ଗୋଟେ ମନେ ପଡ଼ିଗଲା ତ। ଆରେ।
ବବଲୁ, ରାତି ଅଧିକା ହେଇଗଲାଣି ନା, ଏବେ ଶୋଇପଡ଼, କାଲି ସକାଳେ ଉଠିଲେ ଯାଇ ଖେଳିବୁ। ବିବେକ, ତମେ ଏବେ ଶୋଇବ ନା ଆଉ କିଛି କାମ ଅଛି?
ନାଇଁ, ଏବେ ଆଉ କିଛି କାମ ନାହିଁ। କାଲି ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ମୁଁ ଜଲ୍ଦି ଶୋଇପଡ଼ିବି।
ଠିକ ଅଛି, ଚାଲ ବବଲୁ।
ପାପା, ସ୍ଲିପିଂ ଟାଇମ୍।
ହଁ ବେଟା, ଆସୁଛି।
କଣ ହେଲା ପାପା, ତମେ ଆମ ପାଖରେ ଶୋଇବନି?
ନାଇଁ ନାଇଁ ବେଟା, ସେମିତି କିଛି ନାହିଁ। ତୁ ତ ଜାଣିଛୁ ପାପା ସବୁବେଳେ ସୋଫାରେ ଶୁଅନ୍ତି, କାହିଁକି ନା ତୁ ଆଉ ମାମା ଯେମିତି ଭଲରେ ବେଡ୍ରେ ଶୋଇପାରିବ। ଆଉ ତୁ ଜାଣିଛୁ, ତୁ ଯେତେବେଳେ ଶୋଉଛୁ, ତୋତେ ଯେତେବେଳେ ନିଦ ହେଇଯାଉଛି, ତୁ ପୁରା ବେଡ୍ଟା କଭର କରିଦଉଛୁ, ଆଉ କେହି ଶୋଇବା ପାଇଁ ଜାଗା ନଥାଏ। ସେଥିପାଇଁ ମୁଁ ସୋଫାରେ ଶୋଉଛି, ଯେମିତି ତୁ ଆଉ ମାମା ବେଡ୍ ଉପରେ କମ୍ଫର୍ଟେବଲି ଶୋଇପାରିବ।
ମୁଁ ଜାଣିଛି ବିବେକ, ତମେ ଆଜି ବି ତମ ମନରୁ ସୁନୟନାକୁ କାଢ଼ି ପାରୁନ। କିଛି କଥା ନାହିଁ, ସମୟ ବଦଳିବା ସହିତ ସବୁକିଛି ବଦଳିଯିବ। ମୁଁ ସେତେ ଦିନ ଯାଏଁ ଅପେକ୍ଷା କରିବି।
ତମେ ଠିକ୍ ଭାବୁଛ ସୁଗନ୍ଧା, ମୁଁ ଆଜି ବି ସୁନୟନାକୁ ସେତିକି ଭଲ ପାଉଛି ଯେତିକି ଆଗରୁ ଭଲ ପାଉଥିଲି। କିନ୍ତୁ ମୁଁ ପୁରା ସିଓର ମୋ ସୁନୟନା ମୋ ପାଖକୁ ଦିନେ ନିଶ୍ଚୟ ଫେରିବେ।
ଚାଲ ବେଟା, ବାପାକୁ ଗୁଡ୍ ନାଇଟ୍ କହିଦେ।
Good night papa.
Good night ବେଟା।
Good night Vivek.
Good night.
ମାମା, ପାପା ଯେତେବେଳେ ଆସିବେ ସେ ଆମ ପାଖରେ ଶୋଇବେ ନା?
ଗୁଡ଼ିଆ, ଶୋଇପଡ଼। ଗୁଡ଼ିଆ, ମୋର ସର୍କସ ଯିବାକୁ ବହୁତ ଲେଟ୍ ହେଇଗଲାଣି, ମୁଁ ଆସୁଛି। ମୁଁ ଆସିଲେ ଆମେ ସନ୍ଧ୍ୟାବେଳେ କଥା ହେବା।
ଓକେ ମାମା।
ଛାଡ଼ ତୁ, ମୁଁ ଲଗେଇ ଦଉଛି, ନହେଲେ ତୁ ପରଫେକ୍ଟ ବେଲ୍ଟ ବାନ୍ଧିବା ଚକ୍କରରେ 15 ମିନିଟ୍ ୱେଷ୍ଟ କରିଦେବୁ।
ମାମା, ମୋ ଚକୋଲେଟ୍।
ଇଏ ହେଲା ତମ ଚକୋଲେଟ୍, ଆଉ ଇଏ ରହିଲା ଆଉ ଗୋଟେ ଚକୋଲେଟ୍।
ଆଉ ଏଇଟା ମୋ ଚକୋଲେଟ୍।
ଶୁଣ ଗୁଡ଼ିଆ, ସ୍କୁଲରେ ମନ ଲଗେଇ ପାଠ ପଢ଼ିବୁ, ଜମା ବି ବଦମାସ କରିବୁନି।
Okay Mama, love you.
Love you too. ଶୁଣ ଗୁଡ଼ିଆ, ତୋ ପାଇଁ କିଚେନରେ ବ୍ରେକଫାଷ୍ଟ ରଖିଛି, ତୁ ଯାଇକି ଖାଇ ନେବୁ। ମୁଁ ତାହେଲେ ଏବେ ଆସୁଛି, ବାଏ।
ଓକେ ମାମା, ବାଏ।
କହିଲା କ'ଣ ନା ହେଲ୍ଦି ଖାଇବା ରଖିଛି। ଏଣୁ ତେଣୁ ଖାଇକି ମୋଟା ହେଲେ ସିନା ସର୍କସରେ ଯାଇକି ନାଚିବ। ଆଉ ଏମିତି କଙ୍କି ଭଳି ହେଲେ ତତେ କିଏ ପଚାରିବ?
ଜେଜେମା, ମାମା କହିକି ଯାଇଥିଲେ ହେଲ୍ଦି ଫୁଡ ବନେଇଛନ୍ତି, ହେଲେ ଏଠି ତ ଅଏଲି ଫୁଡ ଅଛି। ମୋ ବ୍ରେକଫାଷ୍ଟ କାଇଁ?
କାଇଁ, କୋଉଠି ବି ତ ନାହିଁ। ମୁଁ ବି ଖୋଜୁଥିଲି, ହେଲେ ପାଇଲିନି।
ତାହେଲେ ମୁଁ କଣ ଖାଇବି?
ନେ, ମୁଁ ବି ଖାଉଛି, ତୁ ବି ଖା। ଆଙ୍କର ଆ।
ନା, ମୁଁ ଖାଇବିନି।
ଆଉ କ'ଣ ଭୋକରେ ସ୍କୁଲ ଯିବୁ? ଏତେ ବଡ଼ ଖରା ହଉଛି, ମୁଣ୍ଡ ବୁଲେଇବ। ନେ, ଖାଇଦେ।
ନା, ମୁଁ ଖାଇବିନି, ଖାଇବିନି।
ଯଦି ନ ଖାଇବୁ ଦେହ ଖରାପ ହବ, ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିବ, ଟଙ୍କା ଖର୍ଚ୍ଚ ହବ। ନେ, ଆଙ୍କର ଖା। ନେ, ଲଡୁ ଖା। ଆ ଆ ଆ।
ବବଲୁ, ଏଇ ଦେଖ, ଜେଜେମା ତୋ ପାଇଁ କେତେ ବଢ଼ିଆ ସୁଇଟ୍ସ ବନେଇଛନ୍ତି।
Wow, sweets!
ଏଇ ସୁଇଟ୍ସ ଖାଇସାରିଲା ପରେ ମୁଁ ତତେ ଗୋଟେ ଛୋଟ ଗୁଡ଼ିଆ ଦେବି।
ତମେ କେମିତି ଜାଣିଲ ଯେ ଯଦି କେହି ଜଣେ ବେହୋସ ହେଇଯାଏ ତାକୁ ଚିନି ପାଣି ମିଶେଇକି ପେଇଲେ ସେ ଠିକ୍ ହେଇଯାଏ ବୋଲି?
କଥା କଣ କି ଅଙ୍କଲ, ମାମା ମାନେ ବହୁତ ସ୍ମାର୍ଟ, ସେଥିପାଇଁ ମତେ ବି ସ୍ମାର୍ଟ ବନଉଛି।
କ'ଣ ହେଇଛି ବିବେକ? କାଲି ରାତିରେ ଏମିତି ଏକା ଏକା ହସୁଥିଲ ଆଉ ଏବେ ସ୍ମାଇଲ୍ ବି କରୁଛ। ଏଇ 5 ବର୍ଷ ଭିତରେ ମୁଁ ତମ ମୁହଁରେ ଏତେ ସ୍ମାଇଲ୍ ଦେଖିନି ଯେତିକି ଏଇ 24 ଘଣ୍ଟା ଭିତରେ ଦେଖିଲିଣି। Something special?
ନାଇଁ, ଆକ୍ଚୁଆଲି ତମ ମୋର ଗୁଡ଼ିଆଟା ଶୁଣିଲା ପରେ ମୋର କିଛି ଗୋଟେ ମନେ ପଡ଼ିଗଲା।
କିନ୍ତୁ ବାପାଙ୍କୁ ତ ମୋ କଥା ମନେ ପଡ଼ିଲାନି।
ଏନିୱେଜ୍, ମୋର ଗୋଟେ ଅର୍ଜେଣ୍ଟ କାମରେ ଯିବାର ଅଛି, ମୁଁ ଏବେ ଆସୁଛି।
ଠିକ୍ ଅଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।